ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କିଶୋର। ଆମମାନଙ୍କର ଗୋଟେ ଧାରଣା ରହିଛି ଯେ ବେଦ, ବେଦାନ୍ତ ଇତ୍ୟାଦି ଶାସ୍ତ୍ରର ଜ୍ଞାନ ତତ୍ତ୍ୱ ସବୁ ଆମର ସ୍ୱର୍ଗପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ରହିଛି। ଆମର ସାଧାରଣ ନୀତିଦିନିଆ ଜୀବନରେ ସେଗୁଡ଼ିକର ବିଶେଷ କିଛି ଭୂମିକା ନାହିଁ। ଏଇଟା ଏକ ପ୍ରକାର ଭ୍ରାନ୍ତ ଧାରଣା ନିଶ୍ଚିତ। ଆମର ନୀତିଦିନିଆ ଜୀବନରେ ଶାସ୍ତ୍ର ଜ୍ଞାନର ଅନେକ ଭୂମିକା ରହିଛି। ଦେଖିବାକୁ ଗଲେ ଶାସ୍ତ୍ର ଜ୍ଞାନ ନୀତିଦିନିଆ ଜୀବନକୁ ସୁଗମ ଭାବରେ, ସହଜ ଭାବରେ ପରିଚାଳନା କରିବାର ମାର୍ଗ ହିଁ ଦର୍ଶନ କରିଥାଏ ଏବଂ ତା ଦ୍ୱାରା ଆମେ ସ୍ୱର୍ଗପ୍ରାପ୍ତି ବା ମୋକ୍ଷପ୍ରାପ୍ତି ପର୍ଯ୍ୟନ୍ତ ଯାଇପାରିବା। ତେବେ ସେହିପରି କିଛି ଜ୍ଞାନ ଚର୍ଚ୍ଚା ପୁଣି କରିବା। ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ତାଙ୍କ ସହିତ ସ୍ୱାମୀଜୀ ପ୍ରଣାମ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଷଡ଼ରିପୁ ବିଷୟରେ ଆଲୋଚନା କରୁ କରୁ ଲୋଭ, କାମ, କ୍ରୋଧ, ଲୋଭ ଇତ୍ୟାଦି ଆଲୋଚନା କରିସାରିଛେ। ଆଜି ଯିବା ଆଉ ଗୋଟିଏ ରିପୁ ମୋହକୁ। ତ ମୋହ ବିଷୟରେ କିଛି କୁହନ୍ତୁ।
ଆମେ ଆଗରୁ ଆଲୋଚନା କରୁଥିଲେ ରିପୁ ଅର୍ଥାତ୍ ଶତ୍ରୁ। ବାସ୍ତବରେ ଏମାନେ ଶତ୍ରୁ ନୁହନ୍ତି, ଶତ୍ରୁବତ୍, ଶତ୍ରୁଙ୍କ ଭଳି। ଅର୍ଥାତ୍ ଯେଭଳି ଆମେ ଶତ୍ରୁଙ୍କ ପାଇଁ ସବୁବେଳେ ସତର୍କତା ଅବଲମ୍ବନ କରିଥାଉ, ଠିକ୍ ସେହିଭଳି କାମ, କ୍ରୋଧ, ଲୋଭ, ମୋହ ଆଦି କହିପାରନ୍ତି ଆପଣ ଗୁଣ, କହିପାରନ୍ତି ଦୁର୍ଗୁଣ, ଯାହା କିଛି ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ଚିନ୍ତାଧାରା ଅନୁସାରେ ଏମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ।
ମାନେ ଆମେ କେବେ କ'ଣ ୟାର ବଶବର୍ତ୍ତୀ ହେଇଯାଉଛୁ ସେ ବିଷୟରେ ଟିକେ ସଜାଗ ରହିବାଟା ଉଚିତ।
ବାସ୍ତବିକ ଦେଖନ୍ତୁ, ଆମ ଗାଉଁଲି କଥାରେ ଅଛି ଯେ ମୋହ ଓ ମମତା। ମୁଁ କ'ଣ କରିବି, ମୋ ମୋହ ମମତା ଏତେ ବାନ୍ଧି ମୋତେ ରଖିଛି ଯେ ମୁଁ ଚେଷ୍ଟା କଲେ ମଧ୍ୟ ଯାଇପାରୁନାହିଁ। ଏ ହେଉଛି ଗାଉଁଲି କଥା। ଅନେକ ଲୋକ କହିଥାନ୍ତି, ବିଶେଷ କରି ଯେତେବେଳେ ଆମକୁ ମୋତେ ଭେଟିଥାନ୍ତି କହିଥାନ୍ତି, ଆଜ୍ଞା ମୁଁ ଚାହୁଁଛି ଏ ପଥର ପଥିକ ହେବା ପାଇଁ, କିନ୍ତୁ ଯେଉଁ ମୋହ ଆଉ ମମତା ମୋତେ ଏଭଳି ବାନ୍ଧି ରଖିଛି, ତେଣୁ ମୁଁ ଚାହୁଁନି, ଚାହିଁଲେ ସୁଦ୍ଧା ମୁଁ ଯାଇପାରୁନି। ଦେଖନ୍ତୁ, ଆମକୁ ଏଇଠି ଆଲୋଚନା କରିବାର ଅଛି। ସେମାନେ କ'ଣ କରିଥାନ୍ତି ଯେ ମୋହକୁ ମମତା ସହିତ ଯୋଡ଼ି ଦେଇଥାନ୍ତି। ଆପଣ ଯେଉଁ ମମତା, ମମ ଶବ୍ଦ ଯେଉଁଠି ମୋର ମୋର ମୋର, କିନ୍ତୁ ଦେଖନ୍ତୁ ଏଇ ଯେଉଁ ମୋର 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 ବା ମମତା, ଆପଣ ତାକୁ ସ୍ନେହ ସହିତ ମଧ୍ୟ ଯୋଡ଼ି ଦେଇପାରିବେ।
ଆଜ୍ଞା।
ସ୍ନେହ ଓ ମମତା।
ସ୍ନେହର ଅନ୍ୟ ଗୋଟିଏ ଶବ୍ଦ
ବାସ୍ତବ
ଅର୍ଥ ହେଲା ମମତା।
ତେଣୁ ସ୍ନେହ ଓ ମମତା, ନାଇଁ ମମତା ସ୍ନେହର ଅନ୍ୟ ଅର୍ଥ ମମତା, ଯଦିଓ ଆମେ ସାଧାରଣ ଭାବରେ କିନ୍ତୁ ବିଶଦ ଭାବରେ ଆମକୁ ଦେଖିବାର ଅଛି।
ସାଧାରଣ ଅର୍ଥରେ ଆମେ ନେଇଥାଉ, ଆଜ୍ଞା ନିଶ୍ଚିତ।
ସ୍ନେହ ହେଉଛି କ'ଣ? That which is sticky. ଆଉ ସେଇ ଜିନିଷ ସହିତ ମୁଁ ଅଠା ଭଳି ଲାଗିଯାଇଥାଏ ଯେଉଁଠି ମୋର ବୋଲି ଧାରଣା ରହିଥାଏ, ବା wherever there is some type of ownership, some type of sense of belonging, it belongs to me.
ତ କ'ଣ ସେଟା ଆସକ୍ତି ବୋଲି କହିହେବ ନା?
କହିପାରନ୍ତି ଆପଣ, ଅସୁବିଧା କିଛି ନାହିଁ। ଯେଉଁଠି ମୋର ଭାବନା ରହିଛି, will see in details,
ଆଲୋଚନା ମାଧ୍ୟମରେ ଆଗକୁ ଯିବା।
ନିଶ୍ଚିତ ଭାବେ ଆମେ ଆଗେଇ ଯିବା।
ନିଶ୍ଚିତ ନିଶ୍ଚିତ।
What you call in English called where there is subjectivity. We use the word very carefully, subjectivity and objectivity. ଦେଖନ୍ତୁ, ଆମେ ମମତାରୁ ସ୍ନେହ ଆଡ଼କୁ ଯାଇପାରିବା, ମମତାରୁ ମଧ୍ୟ ମୋହ ଆଡ଼କୁ ଯାଇପାରିବା। ଯେତେବେଳେ ମମତାରୁ ମୋହ ଆଡ଼କୁ ବ୍ୟକ୍ତି ଆଗେଇ ଚାଲେ ବା ବ୍ୟକ୍ତି ମୋହାଚ୍ଛନ୍ନ ହୋଇଯାଏ, ସେତେବେଳେ ସେ ବ୍ୟକ୍ତିର ଅଧୋପତନ ଘଟିଥାଏ। ଅପରପକ୍ଷରେ ମମତାରୁ ଯଦି ଜଣେ ବ୍ୟକ୍ତି ସ୍ନେହାଭିମୁଖୀ ହେଲା, ତାହେଲେ ସେ ବ୍ୟକ୍ତିର ଜୀବନ ଏକ ଭିନ୍ନ ଭାବରେ ଗତି କରିଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମ ଦୈନନ୍ଦିନ ଜୀବନରେ ଆମେ ଯେଉଁ ମୋର ମୋର କହି ଚାଲୁ, କିଛି ଅସୁବିଧା ମଧ୍ୟ ନାହିଁ। ମନେ ରଖନ୍ତୁ, ଅନେକ ଲୋକ କହିଥାନ୍ତି ମୋର ମୋର କହିବ ନାହିଁ। ଆଉ ଯେଉଁମାନେ କୁହନ୍ତି ମୋର ମୋର କହିବ ନାହିଁ, ସେ ସବୁବେଳେ କହିଥାନ୍ତି ମୋ କଥାକୁ ତୁମେମାନେ ମନେ ରଖିବ ଯେ ମୋର ମୋର କହିବ ନାହିଁ। ଏ ହେଉଛି ଆଜିକାଲିର ପ୍ରବଚନ ପ୍ରବଚକଙ୍କ କଥା ଯେ ମୁଁ ମୋର ମୋର କହିବାର ଆବଶ୍ୟକତା ନାହିଁ। ସେମାନେ କହିବେ, କିନ୍ତୁ ମୋ କଥାକୁ ମନେ ରଖିବା ଦରକାର। ଏଭଳି କଥାର କିଛି ମୂଲ୍ୟ ନଥାଏ। ସେଥିପାଇଁ ଆମେ ଯେତେବେଳେ ଏଭଳି ପ୍ରବଚନମାନ ଶୁଣୁ, this is either time pass or just to earn some punyam, thinking that I am earning some punyam. Nothing wrong in it. At least ଆପଣମାନେ ଖରାପ କାର୍ଯ୍ୟ କରୁନାହାନ୍ତି, ଏହାକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ନମସ୍କାର କରୁଛି। କିନ୍ତୁ ମୋର ମୋର କହିବା ଭିତରେ ଯେ ମୁଁ କାହିଁକି ମୋର ଉପରେ ଗୁରୁତ୍ୱ ଦେଉଛି, ଏହା ଉପରେ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିବା ଦରକାର। ମନେ ପଡ଼େ ଗୋଟେ ଛୋଟିଆ କାହାଣୀଟିଏ। ଏ ହେଉଛି ଆମ ଦୈନନ୍ଦିନ ଜୀବନ କଥା ଯେ ସବୁବେଳେ ମୁଁ କହିଥାଏ, ଯେକୌଣସି ଲୋକଙ୍କୁ ଦେଖନ୍ତୁ, ସେମାନେ ବାହାନା ଖୋଜନ୍ତି। ମନ ଯାହା ଚାହେଁ ବାସ୍ତବରେ ସେମାନେ ସେୟା କରନ୍ତି, ଆଉ ସେୟା କରିବା ପାଇଁ ସେମାନେ ସବୁବେଳେ ବାହାନା ଖୋଜି ଚାଲିଥାନ୍ତି। ଦେଖନ୍ତୁ, basically you do that what you want, then where you taking the reference, where you really establishing your points in a different way. ଆମେ ଯାହାକୁ କହିଥାଉ ଛୋଟିଆ କଥାଟି ପ୍ରାଣାୟାମ, ସାଧାରଣ ଭାବରେ ଗଲେ ପ୍ରାଣାୟାମ ଆମେ ଏମିତି କହିଥାଉ। ଆଉ ଗୋଟେ ପ୍ରାଣାୟାମ ହେଉଛି ଦ୍ରାବିଡ଼ ପ୍ରାଣାୟାମ। ତା ଅର୍ଥ ହାତକୁ ବୁଲେଇ କାଣିକିରି କରିବା। ସିଧା ଭାବରେ ଉପସ୍ଥାପନ ନ କରି କାହିଁକି ଆପଣ ବଙ୍କେଇ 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 କଥାକୁ ଉପସ୍ଥାପନା କରୁଛନ୍ତି? Means you want to really try to communicate something so that I can't understand. କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଆମ ଜୀବନରେ ଆମେ ସବୁବେଳେ ବାହାନା ଖୋଜିଥାଉ। ଦେଖନ୍ତୁ ଜୀବନକୁ ନିଜେ, ଯଦି ମୋ ଜୀବନରେ ମୁଁ ଗୋଟେ କାର୍ଯ୍ୟ କରିବା ପାଇଁ ଏକ ପ୍ରକାର ବାହାନା ଖୋଜୁଥାଏ, ତା ଅର୍ଥ ମୁଁ ନିଜେ ନିଜକୁ ଚିଟିଂ କରି ଚାଲିଛି, ମୁଁ ନିଜେ ନିଜକୁ ଠକି ଚାଲିଛି। ଆଉ ଏଇ ଯେଉଁ ମୋହ ଆସିଥାଏ ସେତିକି ବେଳେ ଯେତେବେଳେ ମୁଁ ନିଜେ ନିଜକୁ ଠକିବା ସତ୍ତ୍ୱେ ମଧ୍ୟ ମୁଁ ଜାଣିଛି ମୁଁ ନିଜେ ନିଜକୁ ଠକୁଛି, ତଥାପି ମୁଁ ସେଥିରୁ ନିଜକୁ ବାହାର କରି ରଖିପାରୁନାହିଁ। And that is the stage of moha, the delusion. I know that I am deluded. There is confusion in me, but I do not know how to come out of it.
ସେଟା ଏତେ ମାତ୍ରାରେ ଅଭ୍ୟାସଗତ ହେଇଯାଇଛି ବା ଦେହସୁଆ ହେଇଯାଇଛି ଯେ ସେଟା ବାହାରିବାରୁ ତାକୁ ବାହାରି ହେଉନାହିଁ ବୋଲି
ନିଶ୍ଚିତ ଭାବେ ଆମେ ଯାହା ଆଲୋଚନା କରୁଥିଲେ ପୂର୍ବରୁ ଲୋଭ କଥା, ଇପ୍ସିତ ବସ୍ତୁକୁ ପାଇବାଟା ହେଉଛି କ'ଣ? ପାଇବା ପାଇଁ ଇଚ୍ଛା ପ୍ରକାଶ କରିବା ହେଉଛି ଲୋଭ।
ଲୋଭ।
ଯେତେବେଳେ ଇପ୍ସିତ ବସ୍ତୁ, ଦେଖନ୍ତୁ ଗୋଟେ ଛୋଟିଆ କଥାଟି, ଆପଣଙ୍କର ଇପ୍ସିତ ବସ୍ତୁ, ଇପ୍ସିତ ବସ୍ତୁ ଅର୍ଥାତ୍ ଯେଉଁ ବସ୍ତୁକୁ ପାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଆଉ ସେ ଇଚ୍ଛା ଯେତେ ପ୍ରବଳତର, ଆଉ ସେହି ଅନୁସାରେ ପାଇବା ପାଇଁ ଆପଣ ଯେତେ ଷ୍ଟ୍ରଗଲ୍ କରିଛନ୍ତି, ତାପରେ ଷ୍ଟ୍ରଗଲ୍ କଲା ପରେ ଯେତେବେଳେ ସେ ବସ୍ତୁକୁ ବା ବ୍ୟକ୍ତିକୁ ପାଇଲେ, ଆପଣ ସେ ବସ୍ତୁଙ୍କ ବ୍ୟକ୍ତିଙ୍କ ସହିତ ମମକାର ବା ଏକାକାର ହେଇଯିବେ। ଆଉ ସେଇ ଏକାକାର ଯୋଗୁଁ ଆପଣଙ୍କର ଯେଉଁ ଚିନ୍ତାଧାରା ଚେତନା ଯେତେବେଳେ ଏକାକାର ହେଇଗଲା ଏବଂ ସେହି ବ୍ୟକ୍ତି ବା ବସ୍ତୁଙ୍କ ବିନା ଆପଣଙ୍କର ସ୍ଥିତି ବା ଉପସ୍ଥିତି ଆପଣ ଅନୁପଲବ୍ଧ କରିପାରିଲେ ନାହିଁ କିଛି ସମୟ ପାଇଁ ବା କିଛି ଦିନ ପାଇଁ, ତାପରେ କ'ଣ ହେଇଗଲା ନା ଆପଣ ଭାବିଲେ ସେ ବ୍ୟକ୍ତି ବା ସେ ବସ୍ତୁ ବିନା ଆପଣଙ୍କ ଜୀବନ ବଞ୍ଚି ହେବ ନାହିଁ,
ଅପରିହାର୍ଯ୍ୟ ହେଇପଡ଼ିବ।
ଅପରିହାର୍ଯ୍ୟ। ସେଥିପାଇଁ କଥା ଅନେକ ସମୟରେ "I miss you." What you miss you? Many people say, "Swamiji, I miss you." Okay, thank you. What do you miss? Do you miss the physical body of a person? Never.
You miss the memories. ଯେଉଁ ଚିନ୍ତାଧାରା ତୁମକୁ ଭଲ ଲାଗୁଛି, remember you say "I love you." ଗୋଟେ ଛୋଟିଆ ଉଦାହରଣ କହିନେବାକୁ ଚାହୁଁଛି। ଯେତେବେଳେ ତୁମେ କହୁଛ, ମୁଁ ସବୁଠୁ ବେଷ୍ଟ ଉଦାହରଣ, ପ୍ରତ୍ୟେକ ପିଲା ତାଙ୍କର ମା ବା ବିଶେଷ କରି ମାଆଙ୍କୁ ଭଲ ପାଇଥାନ୍ତି। So whenever you say that ମୁଁ ମୋ ମାଆକୁ ଭଲ ପାଏ, ଯେତେବେଳେ ମୁଁ କହୁଛି ମୁଁ ମୋର ମାଆକୁ ଭଲ ପାଏ, what does it mean? ପ୍ରକୃତ ଅର୍ଥ କ'ଣ ଏହାର? ଯେତେବେଳେ ମୁଁ କହୁଛି ମୁଁ ମୋ ମାଆକୁ ଭଲ ପାଏ, କେତୋଟି ମେମୋରି ବା କେତେଟା ସ୍ମୃତି ଯାହା ମୋତେ ଭଲ ଲାଗିଛି, ଯେଉଁ ଭଲ ଲାଗିବାଟା, you can say that that memory gives me comfort or gave me comfort, made me comfortable. ସେହି ସ୍ମୃତି ଗୁଡ଼ିକ ଯେତେବେଳେ ମୋର ମାନସ ପଟରେ ଚାଲି ଆସୁଛି, then I say I miss because I am not getting that. So whenever I say I miss you, ତା ଅର୍ଥ କ'ଣ? କିଛି ମୁଁ ମିସ୍ କରୁନାହିଁ। ଏଇ ଯେଉଁ ସ୍ମୃତି ଗୁଡ଼ିକ ଆସିଯାଉଛି, ଆଉ ସେ ସ୍ମୃତିକୁ ମୁଁ ଯେତେବେଳେ ତାକୁ ବାସ୍ତବିକ ରୂପରେ ଦେବା ପାଇଁ ପ୍ରସ୍ତୁତ ନଥାଏ ବା ପ୍ରସ୍ତୁତ ହୋଇପାରିନଥାଏ, ସେତେବେଳେ କହିଥାଏ ମୁଁ ମିସ୍ କରୁଛି।
ମାନେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ବିତେଇଥିବା ସମୟର ଯେଉଁ ସ୍ମୃତିଟା, ସେଇଟାକୁ ସେ ମିସ୍
କେବଳ ନୁହେଁ, ଦ୍ୟାଟ୍ ସମୟ ମଧ୍ୟ it should be comfortable to you.
ହଁ, ଯେଉଁ ସମୟରୁ ଯେଉଁ ସେ ଆସ୍ୱାଦନ ହେଇଥିଲା, ତାଙ୍କୁ ଯେଉଁ ଭଲ ଲାଗିଥିଲା, ତା ସହିତ ଯେଉଁ ତାଙ୍କର ଅନୁରାଗ ଥିଲା, ସେଇଟାକୁ ସେ ମିସ୍ କରିଛନ୍ତି।
ତେଣୁ ଏଇ ଯେଉଁ ମମକାରଟା ସେଇଠୁ ଆସିଥାଏ। ଏ ଯେଉଁ ଏକାକାର ଶବ୍ଦଟି ମୁଁ କହିଲି, ଜଣେ ବ୍ୟକ୍ତି ବା ବସ୍ତୁଙ୍କ ସହିତ ବ୍ୟକ୍ତି ଏକାକାର ହୋଇଯାଇଥାଏ, ସେଇଠୁ ହିଁ ମମକାର ସୃଷ୍ଟି ହେଇଥାଏ। ଆଉ ଯେତେବେଳେ ଥରେ ମମକାର ସୃଷ୍ଟି ହେଲେ, ସେ ବ୍ୟକ୍ତି ସବୁବେଳେ କହିବ ମୋର, ମୋର, ମୋର। ଆଉ ଏଇ ଯେଉଁ ମୋହଟା ଏତେ ଷ୍ଟ୍ରଙ୍ଗ ହେଇଯାଏ, ମୋର ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମୁଁ ଆଉ ମୋର ଭିତରେ ପାର୍ଥକ୍ୟ ରହିଥାଏ, ସେତେବେଳେ ତାହା ମୋହରେ ପରିଣତ ହୋଇଯାଇଥାଏ। ଆପଣ କହିପାରନ୍ତି, ମୁଁ ଏବଂ ମୋର ମଧ୍ୟରେ ଯେତେବେଳେ ପାର୍ଥକ୍ୟ ନଥାଏ, କିଭଳି ଦେଖନ୍ତୁ ଛୋଟିଆ କଥାଟିଏ।
ଆଜ୍ଞା, ଏବେ ଛୋଟିଆ ବିରତିଟେ ନେବା, ତାପରେ କଥାଟା ପୁଣି ଆଗକୁ ନେବା। ଦର୍ଶକ ବନ୍ଧୁ, ଛୋଟିଆ ବିରତିର ସମୟ ହୋଇଛି। ବିରତି ପରେ ପୁଣି ଆଲୋଚନା ଜାରି ରଖିବା।